ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଦିନଟି ତ ଆରମ୍ଭ ହେଇଯାଇଛି। ଆଜି ପ୍ରବଳ ବର୍ଷା ହେଉଛି, ତ ବାହାରକୁ କୁଆଡ଼େ ଯାଇ ବି ହେଉନି। ତ ଆଜିର ବ୍ଲଗ୍ଟି ଦେଖନ୍ତୁ। ଆଜିର ବ୍ଲଗ୍ରେ ମୁଁ କିଛି ରେସିପି ଆପଣମାନଙ୍କୁ ସେୟାର କରିବି। ତ ଯଦି ବ୍ଲଗ୍ଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ରେ କିଛି ମଜାଦାର ରହିବ ନିଶ୍ଚିତ। ତ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଦିନଯାକର କାମ ଷ୍ଟାର୍ଟ କରିବା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି।
ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କି ଆମାଜନର ଗୋଟେ ୱାଲ୍ ଷ୍ଟିକରଟେ ଅର୍ଡ଼ର କରିଛି, ତ ସେଇ ୱାଲ୍ ଷ୍ଟିକରଟିକୁ ଆଜି କିଚେନରେ ଲଗେଇବି। ତ ମୁଁ ଏକୁଟିଆ ଲଗେଇ ପାରୁନି, ତେଣୁ ତା ବାବାଙ୍କୁ କହିଛି ଲଗେଇବା ପାଇଁ, ତ ସିଏ ହେଲ୍ପ କରୁଛନ୍ତି ଲଗେଇବା ପାଇଁ। ମାପ କରିକି ତାକୁ ସାଇଜ୍ କରିକି କାଟିଲୁ। ତ ଦେଖାଯାଉ କେତେ ଦିନ ରହୁଛି। ଏଇଟା ଏତେ ଭଲ ନୁହେଁ ବୋଧେ, କାରଣ ଏତେ ଭଲ ଜଣାପଡ଼ୁନି, ଜରି ଟାଇପ୍ର ଜଣାପଡ଼ୁଛି। ରହିବ କି ନାହିଁ ଡାଉଟ୍ ଲାଗୁଛି। ତ ଦେଖାଯାଉ ତଥାପି। ତ କେମିତି ଲାଗୁଛି କିଚେନ୍ ଡେକୋରେସନ୍, ତ ଆପଣମାନେ କହିବେ ନିହାତି କମେଣ୍ଟସରେ। ତ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କେମିତି କିଚେନ୍ ଡେକୋରେସନ୍ କରନ୍ତି ତାହା ଜଣେଇବେ। ଯଦି ମୋର କେଉଁଠି ଭୁଲ ଥାଏ ତେବେ ସେଇଟା ଆପଣମାନେ ଜଣେଇବେ। ତ ଏବେ କେମିତି ଲାଗୁଛି ଏ ଷ୍ଟିକର, ଏ କଲର୍? ତ ଏବେ ମୁଁ ଦ୍ୱିପହର ପାଇଁ ରୋଷେଇ ଆରମ୍ଭ କରିବି। ଦେଖନ୍ତୁ, ମୁଁ ଭାତ ବସେଇ ଦେଉଛି। ଏପଟେ ପାଣି ଦେଇ ଦେଇଛି ଭାତ ଡେକ୍ଚିରେ, ତ ତାପରେ ଚାଉଳ ଆଣିକି ପକେଇବି। ଭାତ, ଡାଲି ଆଉ ଆଜି ଜହ୍ନି ମସଲା ଦେଇକି ଜହ୍ନି କରିବି, ଜହ୍ନି ମସଲା। ତ ଆପଣମାନଙ୍କୁ ରେସିପି ମଧ୍ୟ ଦେଖେଇବି, ଦେଖନ୍ତୁ। ଏବେ ମୁଁ ଚାଉଳ ପକାଇ ଦେଉଛି ଭାତ ପାଇଁ। ତ ଭାତ ଏପଟେ ଭାତ ବସେଇବି, ସେପଟେ ଭାବୁଛି ଡାଲି ବସେଇଦେବି। ତ ଏପଟେ ମୁଁ ଭାତ ବସେଇଛି, ସେପଟେ ଯାଉଛି ପ୍ରେସରରେ ଡାଲି ଟିକେ ବସେଇଦେବି, କାରଣ ଡାଲି ନହେଲେ ମାନେ ଠିକ୍ସେ ଖାଇ ହୁଏନି। ତ ଡାଲି କରିବି ଆଉ ଭାବୁଛି ଜହ୍ନି ମସଲା ପକେଇକି କରିବି ଆଉ ଭେଣ୍ଡି ଭାଜିଦେବି। ତ ଦେଖନ୍ତୁ, ମୁଁ ଏପଟେ ଡାଲି ବସେଇ ଦେଇଛି। ତ ଦେଖନ୍ତୁ, ଏପଟେ ଭାତ ବସିଛି, ସେପଟେ ଡାଲି ବସେଇ ଦେଇଛି। ତ ଡାଲିରେ ଅଳ୍ପ ଲୁଣ ଦେଇଦେଲି, ହଳଦୀ ବି ଦେବା କଥା, କିନ୍ତୁ ହଳଦୀ ଗୁଣ୍ଡ ସରିଯାଇଛି, ତ ନୂଆ ଆସିଛି, ତ ପ୍ୟାକେଟ୍ କାଟିନି। ତ କାଟିଲା ପରେ ମୁଁ ଡାଲିରେ ଟିକେ ହଳଦୀ ଦେଇଦେବି, ତାପରେ ତାକୁ ଛୁଙ୍କ କରିଦେବି। ତ କିଛି ଆମର ଅଳ୍ପ କିଛି ଗ୍ରୋସରୀ ଜିନିଷ ସରିଯାଇଥିଲା, ତ ସେଗୁଡ଼ାକ ତା ବାବା ଆଣିକି ଏବେ ଏଠି ରଖିଛନ୍ତି, ତ ମୁଁ କାଢ଼ୁଛି। ସେଗୁଡ଼ାକ କାଢ଼ିକି ତାପରେ ତାକୁ କାଢ଼ି କୁଢ଼ା ସାରିକି ରଖିଦେବି। ସର୍ଫ, ଚାହା, ହଳଦୀ ଗୁଣ୍ଡ ତ କହୁଥିଲି ସରିଯାଇଥିଲା। ତ ଦେଖନ୍ତୁ, ଲଙ୍କା ଗୁଣ୍ଡ, ଏସବୁ ଅଳ୍ପ ଅଳ୍ପ ଜିନିଷ ସବୁ ସରିଯାଇଥିଲା। ସିଏ ନେଇ ଆସିଛନ୍ତି ବେସନ। ଆଜି ବର୍ଷା ହେଉଛି, ତେଣୁ ସିଏ ବେସନ ନେଇ ଆସିଛନ୍ତି, କାରଣ ପକୁଡ଼ି ହେବ ସନ୍ଧ୍ୟାବେଳେ। ତାପରେ ମୁଁ ହଳଦୀ ଗୁଣ୍ଡକୁ କାଟିକି ଏଠି ଡବାରେ ଭରିକି ରଖିଦେବି। ଦେଖନ୍ତୁ, ହଳଦୀ ଗୁଣ୍ଡ ପୁରା 100 ଗ୍ରାମ ପ୍ୟାକେଟ୍ ନେଇ ଆସିଛନ୍ତି, ତ ତାକୁ ଡବାରେ ଭରିଦେବି, ଭରିକି ରଖିଦେବି। ଆଉ ଯାହା ବି ଅଲଗା କିଛି ସଉଦା, ଏଇଟା ବୋଧେ ସୋରିଷଟେ, ହଁ, କଳା ସୋରିଷ ଆଣିବା ପାଇଁ କହିଥିଲି। କିଛି ବି ଖଟା ତରକାରୀ ହେଉ କିମ୍ବା ପତୁଆ କୁହାଯାଏ ଆମର ମୟୂରଭଞ୍ଜରେ, ତ ପତୁଆ ହେଉ ଯାହା ବି ହେଉ, ସେଗୁଡ଼ାକ ଦେବା ପାଇଁ ଟିକେ ସୁବିଧା ହୁଏ, ତେଣୁ ମୁଁ ସୋରିଷକୁ ବି ଭରିକି ରଖିଦେଲି। ଏବେ ସବୁ ଯେତିକି ଯାହା ଜିନିଷ ସବୁ ଗ୍ରୋସରୀ ଜିନିଷ ଆଣିଥିଲେ ସବୁ ନେଇକି ମୁଁ ରଖିଦେଲି। ତାପରେ କିଛି ପରିବା କଟାକଟି କରିଦେବି। କଲା ପରେ ପୁଣି ସେପଟେ ଭାତ ବସିଛି, ଡାଲି ବସିଛି। ଭାତ ଡାଲି ପ୍ରାୟ ହେଇଯିବଣି, ତ ମୁଁ ଏପଟେ ଆଳୁକୁ ସାଇଜ୍ କରିକି ରଖିଦେଉଛି। ଜହ୍ନିକୁ କାଟି ନେବି। ଆଜି ଜହ୍ନି ମସଲା କରିବି, ତ ତେଣୁ ଜହ୍ନି, ଆଳୁ ଆଉ ଟମାଟୋ ତାକୁ କାଟିବି। ଏଠି ଦେଖନ୍ତୁ, ଜହ୍ନି ନା ପ୍ରଥମେ ମୁଁ ଭେଣ୍ଡିକୁ ପାଣିରେ ଧୋଇ ଦେଉଛି। ଧୋଇକି ତାପରେ କାଟୁଛି, କାରଣ ଭେଣ୍ଡି ଗୋଟେ ଭଜା କରିଦେବି। ତାପରେ ଏପଟେ ମୋ ପୁଅ ଚାଲି ଆସିଛି। ସିଏ ଦେଖୁଛି ମୁଁ କ'ଣ କାଟୁଛି, କ'ଣ କରୁଛି। ସିଏ କହୁଛି କି ମା, ଏଇ ଜହ୍ନି ଚଞ୍ଛାଟି ବହୁତ ବଢ଼ିଆ ହେଇଛି ଆଉ ଏଇଥିରେ ଚାଞ୍ଚ, ପନିକିରେ ଚାଞ୍ଚିଲା ମାନେ ବେଶୀ ବେଶୀ ଚାଲିଯାଏ। ତ ତେଣୁ ମୁଁ କହିଲି କି ହଁ, ଜହ୍ନି ଚଞ୍ଛାରେ ବହୁତ ଭଲ ହୁଏ। ତାପରେ ଦେଖନ୍ତୁ, ସିଏ ତାର ମିକ୍ସଚର୍ ଡବା ଧରିକି ଚାଲି ଆସିଛି ଖାଇବ ବୋଲିକି। ଏପଟେ ଡାଲି ହେଇଯାଇଛି, ଭାତ ବି ହେଇଗଲାଣି। ମୁଁ ଡାଲିକୁ କାଢ଼ି ଦେଇଛି ଏବେ। ବାକି ଏଇଠି ମସଲା କରୁଛି, ଜହ୍ନି ଆଳୁ ଯେଉଁ କରିବି ମସଲା ପକାଇକି, ତା ପାଇଁ ଅଦା ଛଡ଼ଉଛି, ପିଆଜ ଅଲରେଡ଼ି କାଟି ସାରିଛି। ତ ତେଣୁ ତାପରେ ରସୁଣକୁ ଛଡ଼େଇକି ମସଲା କରିଦେବି। ମସଲା କଲା ପରେ ତାକୁ ମସଲା କରିବି। ମସଲା କରିବି ମାନେ କ'ଣ? ମାନେ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରଥମେ ତ ବାଟିବା, ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ, ତାପରେ ଯାଇକି ଏଇ ରୋଷେଇ କାମ କରିବି। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି ବର୍ତ୍ତମାନ ମସଲାକୁ। ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଡାଲିକୁ ଛୁଙ୍କ କରିବି, ତେଣୁ ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଦେଖନ୍ତୁ, ଭୁଲରେ କେମିତି ସେଠି କଡ଼େଇ ବସଉଛି। ଡାଲି ଛୁଙ୍କ କରିବା ବଦଳରେ ମୁଁ ସେଠି କଡ଼େଇ ବସେଇଛି ଭେଣ୍ଡି ଭାଜିବି ବୋଲିକି। ତ ତାପରେ ମନେ ପଡ଼ିଗଲା କି ନା, ମୁଁ ଡାଲି ଛୁଙ୍କ କରିବି। ତ ତେଣୁ ପୁଣି ତାକୁ କଡ଼େଇକୁ ଦେଖିଏ କେମିତି ଓହ୍ଲେଉଛି। ମନେ ନାହିଁ ମୋର, ମୁଁ ମୋର ଭାବିଛି ଶୀଘ୍ର କାମ ସାରିଦେବି, ତେଣୁ କଡ଼େଇକୁ ବସେଇ ଦେଇଛି ସେଠି। ଏପଟେ କଡ଼େଇରେ ମୁଁ ଟିକେ ଜିରା, ପିଆଜ ପକେଇକି ଡାଲିକୁ ଛୁଙ୍କ କରିନେବି। ସେ କଡ଼େଇକୁ ବର୍ତ୍ତମାନ ମୁଁ ଗ୍ୟାସ୍ରୁ ଓହ୍ଲେଇ ଦେବି। ଗରମ ହେଇନି ବେଶୀ, ତେଣୁ ଖାଲି ହାତରେ ଧରିକି କାଢ଼ିଦେଲି। ତ ତାପରେ ଏପଟେ ଡାଲିଟା ବସେଇବି। ଡାଲି କଡ଼େଇରେ ତେଲ, ପିଆଜ, ତେଲ ଦେଇଦେବି, ତାପରେ ଟିକେ ଗୋଟା ଜିରା ପକାଇଦେବି, ତାପରେ ଛୁଙ୍କ କରିଦେବି। ଦେଖନ୍ତୁ, ମୁଁ ଯେଉଁ ପ୍ରଥମେ ଡାଲି ବସେଇଥିଲି, ତ ହଳଦୀ ଗୁଣ୍ଡ ପ୍ୟାକେଟ୍ କାଟି ନଥିଲି, ତେଣୁ ମୁଁ ସେଠି ପକାଇ ନଥିଲି ହଳଦୀ। ତ ଏବେ ଟିକେ ହଳଦୀ ପକାଇକି ତାକୁ ଫୁଟେଇ ଦେଉଛି। ଟିକେ ଫୁଟିଗଲା ପରେ ହଳଦୀଟା ତା ଦେହରେ ଭଲସେ ମିଶିଯିବ। ମିଶିଗଲା ପରେ ଭଲ ଲାଗିବ, ନହେଲେ ହଳଦୀର ସ୍ମେଲ୍ ଆସିବ। ଯଦି ଆମେ ଆଗରୁ ଆକ୍ଚୁଆଲି ପକାଇବା କଥା ହଳଦୀ, ତ ଯେହେତୁ ମୁଁ ପ୍ୟାକେଟ୍ କାଟି ନଥିଲି, ତେଣୁ ପକାଇ ପାରିନଥିଲି। ଏବେ ଏଇଠି ପିଆଜ ଆଉ ଗୋଟା ଜିରାକୁ ମୁଁ ଛୁଙ୍କ କରିଦେଇଛି ତେଲ ପକାଇକି। ତ ସିଏ ହେଇଗଲା। ହେଇଗଲା ପରେ ମୁଁ ଡାଲି ଉପରେ ତାକୁ ନେଇକି ପକାଇଦେଲି। ତାପରେ ଡାଲି ଛୁଙ୍କ ହେଇଗଲା। ଏବେ ମୁଁ କରିବି ଜହ୍ନି ମସଲା। ତ ଜହ୍ନି ମସଲା ରେସିପିଟି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ତ ଦେଖନ୍ତୁ, ସେପଟେ ଆମର ଡାଲି ଅଲରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଡାଲି ମସଲା ପାଇଁ ମୁଁ କଡ଼େଇ ବସେଇ ନେଇଛି। ସେପଟେ ଭେଣ୍ଡି ବି ଭାଜିଦେବି, କାରଣ ହଁ, ଲେଟ୍ ହେଇଗଲାଣି। ପାଖାପାଖି ଗୋଟେ, ଗୋଟେ ନା ଗୋଟେ ନୁହେଁ, 12:30 ହେଇଗଲାଣି। ତ ରୋଷେଇ ସରିଲା ବେଳକୁ ଲେଟ୍ ହେଇଯିବ, ତେଣୁ ମୁଁ ଦୁଇ ପଟେ କରିଦେଉଛି। ତ ଏଠି ତେଲ କିଛି, ପ୍ରଥମେ ମୁଁ ତେଲ କିଛି ନେଇଛି, ତାପରେ ନେବି କଟା ପିଆଜ କିଛି ପକାଇବି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଇଛି, କାରଣ ତେଲ ଗରମ ହେବା ପାଇଁ ତ କିଛି ସମୟ ଲାଗିବ ନା। ତେଣୁ ମୁଁ କହିଲି କି ଜଲ୍ଦି ତେଲ ଗରମ ହେଇଗଲେ ସୁବିଧା। ତାପରେ ସେଠି ଯେଉଁ ଭେଣ୍ଡି ଭାଜିବା ପାଇଁ କଡ଼େଇ ବସେଇଛି, ତ ମୁଁ ଭାବିଲି କି ଆଜି ଚାଲ ଟିକେ ବାଦାମ ମଞ୍ଜିକୁ, ଯେଉଁ ଛଡ଼ା ବାଦାମ ଆଉ ପୋସ୍ତ ପକାଇକି ତାକୁ ଚଟଣି ଟିକେ ବନେଇଦେବି, କାରଣ ଡାଲି ହେଇଛି ଆଉ ଜହ୍ନି ଆଳୁ ମସଲା ପକାଇକି କରିବି। ବାଦାମ ମଞ୍ଜି ଆଉ ପୋସ୍ତ ତାକୁ ଚଟଣି ବନେଇଦେବି ତାକୁ। ତେଣୁ ଚଟଣି କରିବା ପାଇଁ ତାକୁ ମୁଁ ଟିକେ ଭାଜି ଦେଉଛି। ଏପଟେ ଭାଜିଦେବି। ଭାଜି ହେଇଗଲା ପରେ ତାକୁ ଓହ୍ଲେଇକି ତାକୁ ପିଆଜ ଆଉ ରସୁଣ ପକାଇବି। ଯଦି ଆପଣମାନଙ୍କୁ ଜିରା ଭଲ ଲାଗେ, ତେବେ ଅଳ୍ପ ହାଲକା ଗୋଟେ ପିଞ୍ଚ ମାପର ଜିରା ପକାଇ ପାରିବେ, କିଛି କଥା ନାହିଁ।
ପଟେ ପିଆଜ ମୁଁ ପକାଇ ଦେଇଛି ତେଲରେ। ବର୍ତ୍ତମାନ ଯେଉଁ ଜହ୍ନି ମସଲା କରିବି, ପିଆଜ ପକାଇ ଦେଇଛି। ତ ପିଆଜ ପ୍ରାୟ ହେଇଗଲାଣି। ଏପଟେ ବାଦାମ ମଧ୍ୟ ଭାଜି ହେଇଗଲାଣି, ତାକୁ କାଢ଼ିବି। ଏପଟେ ଦେଖନ୍ତୁ, ପିଆଜ ହେଇଯାଇଥିଲା, ତେଣୁ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ପକାଇଲା ପରେ ଟିକେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବି, ଟିକେ ହାଇ ଫ୍ଲେମ୍ରେ। ତ ମୋତେ ଟିକେ ଛୁଙ୍କ ବାସ୍ନାରେ କାଶ ହେଇଗଲା, ତ ସେଥିପାଇଁ ସରି। ତ ବାଦାମକୁ ଏବେ କାଢ଼ି ଦେଉଛି। ବାଦାମ ଭଜା ହେଇଯାଇଛି ଅଲରେଡ଼ି। ତାପରେ ପୋସ୍ତକୁ ସେଇ ତେଲରେ ଟିକେ ଭାଜି ନେବି। ଭାଜି ନେଲା ପରେ ଚଟଣି ବନେଇବି। ଦେଖନ୍ତୁ, ଏପଟେ ମସଲା, ଜହ୍ନି ପାଇଁ ମସଲା ବନାଉଛି, ପୁଣି ସେପଟେ ବାଦାମ ମଞ୍ଜି ଭାଜିକି ପୋସ୍ତ ଭାଜୁଛି। ତାପରେ ମୁଁ ସେଇ କଡ଼େଇରେ ପୁଣି ଭେଣ୍ଡି ଭାଜିଦେବି। ପୋସ୍ତକୁ ଏବେ କାଢ଼ିଦେଲି, ଟିକେ ଥଣ୍ଡା ହେଲା ପରେ ଚଟଣି ବନେଇବି। ଏପଟେ ଦେଖନ୍ତୁ, ମସଲା ମୋର ଅଲରେଡ଼ି, ଆଉ ଅଳ୍ପ ସମୟ ପରେ ମସଲା ହେଇଯିବ। ଭେଣ୍ଡି ଯେଉଁ ଭାଜିବି, ସେଥିପାଇଁ ଟିକେ ତେଲ ପକାଇଦେଲି କଡ଼େଇରେ, ଆଉ ଅଳ୍ପ ଗୋଟା ଜିରା ପକାଇ ଦେଇଛି। ଏବେ ଭେଣ୍ଡିକୁ ଧୋଇକି କାଟିକି ରଖିଥିଲି, ତାକୁ ପକାଇଦେଲି। ତ ଭେଣ୍ଡି ଭାଜିଦେବି ଏବେ। ତାପରେ ଏପଟେ ମୋର ମସଲା ହେଇଗଲାଣି। ଯେଉଁ ଭେଣ୍ଡି ଭଜା କରୁଛି, ସେଥିରେ ବର୍ତ୍ତମାନ ମୁଁ ଅଳ୍ପ ସ୍ୱାଦ ଅନୁସାରେ, ଆପଣ ଯେମିତି ଲୁଣ ଖାଆନ୍ତି ସେ ଅନୁସାରେ ଲୁଣ ପକାଇବେ, କାରଣ ଅଧିକ ଲୁଣ ହେଇଗଲେ ବି ପିତା ଲାଗିବ। ତାପରେ ହଳଦୀ ଗୁଣ୍ଡ ଟିକେ ଜଷ୍ଟ ପକାଇ ଦେଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଦେଖନ୍ତୁ, ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି, କାରଣ ଆମର ଲଙ୍କା ଟିକେ ମୁଁ ବି କମ୍ ଖାଏ, ମୋ ପୁଅ ବି କମ୍ ଖାଏ, କିନ୍ତୁ ତା ବାବା ଟିକେ ଅଧିକ ରାଗ ଖାଆନ୍ତି। କିନ୍ତୁ ଯେହେତୁ ଛୋଟ ପିଲା ଖାଇପାରିବନି ପୁଅ, ତ ତେଣୁ ମୁଁ ଟିକେ କମ୍ ଲଙ୍କା ପକାଇଛି। ଏବେ ଦେଖନ୍ତୁ, ମସଲା ପ୍ରାୟ ହେଇଗଲାଣି। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବି। ଅଦା ରସୁଣ ଠିକ୍ସେ ହେଇଗଲା ପରେ ଟିକେ ଜିରା ଗୁଣ୍ଡ ମୁଁ ପକାଇ ଦେଇଛି। ପକାଇ ଦେଇକି ଘାଣ୍ଟି ଦେଲି। ମସଲା ପ୍ରାୟ ହେଇଗଲାଣି ଦେଖନ୍ତୁ। ତ ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ କଷିଦେବି। ଜଷ୍ଟ ଯେଉଁ ମସଲାରେ ଟିକେ ପାଣି ଦେଇଦେବି, ଅଳ୍ପ ହାଲକା ପାଣି ଦେଇଦେବି, କାରଣ ଯଦି ପାଣି ନଦେବି ତେବେ ମସଲା ପୋଡ଼ିଯିବାର ସମ୍ଭାବନା ରହିଛି। ତେଣୁ ପାଣି ଟିକେ ଦେଇଦେଲି ମୁଁ ସେଥିରେ। ତ ପାଣି ମିଶାଇ ସାରିଲା ପରେ ତାପରେ, ହଁ, ଲଙ୍କାଗୁଣ୍ଡ ଦେବାକୁ ଭୁଲି ଯାଇଛି, ଲଙ୍କାଗୁଣ୍ଡ ଦେଇନି। ତ ଏବେ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ ଦେଲା ମାନେ ତରକାରୀ ଟିକେ କଲର୍ ବି ଆସିବ ଆଉ ଖାଇବାକୁ ବି ସୁଆଦିଆ ଲାଗିବ। ତ ଦେଖନ୍ତୁ, ଏଇଭଳି ଭାବରେ ମସଲାଟି ଆମର ହେଇଗଲାଣି। ତାପରେ ଟମାଟୋ ମୁଁ କାଟିକି ରଖିଥିଲି, ସେ ଟମାଟୋ ଟିକେ ପକାଇଥିଲି। ଟମାଟୋ ଯଦି ଏଇ ଜହ୍ନି ମସଲାରେ ଟମାଟୋ ନଦେବେ, ତେବେ ମାନେ ତା'ର ଠିକ୍ ଟେଷ୍ଟ ଆସିବନି। ତାପରେ ଟମାଟୋ ଉପରେ ମୁଁ କିଛି ଲୁଣ ପକାଇ ଦେଉଛି। ଟମାଟୋରେ ଲୁଣ ଦେଲା ମାନେ ଶୀଘ୍ର ଟମାଟୋଟା ହେଇଯାଏ, ଠିକ୍ ସେ ତାମାନେ ମିଶିଯାଏ ଆଉ ବହୁତ ଶୀଘ୍ର ହେଇଯିବ। ଯଦି ଲୁଣ ନ ପକାଇବେ ତେବେ ଟିକେ ଟାଣ ଟାଣ ରୁହେ ଆଉ ଟିକେ ଲେଟ୍ ହୁଏ ସାଧାରଣତଃ। ତ ତାପରେ ଟମାଟୋ ଯେହେତୁ ଖଟା ଜିନିଷ, ତ ଆଗ ଟିକେ ଲୁଣ ପକାଇଦେଲେ ବହୁତ ଭଲ। ଏବେ ମୁଁ ଟିକେ ତାକୁ କିଛି ସମୟ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ମାନେ ଶୀଘ୍ର ଟମାଟୋ ହେଇଯିବ। ହେଇଗଲା ପରେ ମୁଁ ଏପଟେ ଦେଖନ୍ତୁ ଭେଣ୍ଡି ବସେଇଛି ଯେଉଁ ଭଜା, ତ ସିଏ ବୋଧେ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ, ହେଇଯିବ। ତ ଭେଣ୍ଡି ଭଜା ହେଇଗଲା, ପୁଣି ଡାଲି ବି କରିଦେଇଛି। ଆଉ କ'ଣ, ଆଉ ଜହ୍ନି ମସଲା କରିଲି, ଆଉ ବାଦାମ ଆଉ ପୋସ୍ତ ତାକୁ ଚଟଣି ବନେଇଛି। ତ ଭାତ ତ ହେଇଯାଇଛି ଦେଖିଲେ। ଏଇସବୁ ମୋର ଆଜିର ମାନେ ଦ୍ୱିପହରର ରୋଷେଇ। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବେ ଆପଣମାନେ କେମିତି କରନ୍ତି ଜହ୍ନି ମସଲା। ତ ମୁଁ ତ ଏଇଭଳି ଭାବରେ କରେ। ଦେଖନ୍ତୁ, ଏଇଠି ହେଇଗଲାଣି ଟମାଟୋ ଗୁଡ଼ାକ। ମୁଁ ଟିକେ ଯେଉଁ ଖୁସୁଣି ବା ଖଡ଼ିକା, ସେଥିରେ ମାନେ ତାକୁ ମିଶାଇ ଦେଉଛି ମସଲା ସହିତ। ଆମ ମୟୂରଭଞ୍ଜରେ ଆକ୍ଚୁଆଲି ଖଡ଼ିକାକୁ ଖୁସୁଣି କୁହନ୍ତି। ତ ତାରି ଦେହରେ ସେଇ ଖଡ଼ିକାରେ ମୁଁ ଧରିକି ତାକୁ ମସଲା ସହିତ ଟମାଟୋକୁ ମିଶାଇ ଦେଉଛି। ମିଶାଇ ଦେଲା ପରେ ତାପରେ ଜହ୍ନି ଆଉ ଆଳୁକୁ ଯେଉଁ କାଟିକି ରଖିଛି ତାକୁ ଦେବି। ହାଲକା ଅଳ୍ପ ଟିକେ ଖାଲି ପାଣି ଦେଇଛି। ପାଣି ଦେଲା ମାନେ ଟମାଟୋ ଆଉ ମସଲା ପୁରା ବଢ଼ିଆ ସେ ମିଶିଯିବ। ଦେଖନ୍ତୁ କେମିତି କଲର୍ ଆସିଗଲାଣି ଏଠି। ତ ମୋ ତଣ୍ଟିଟା ଟିକେ ଆକ୍ଚୁଆଲି ଖସଖସ ହେଉଛି, ସେଥିପାଇଁ ଏମିତି ହେଉଛି ଆବାଜ, ତ ସେଥିପାଇଁ ସରି। ମୁଁ ଦେଇନଥିଲି ଯେଉଁ କ'ଣ ତେଜପତ୍ର ପକାଇ ନଥିଲି ମସଲାରେ, ତ ତେଜପତ୍ର ଟିକେ ପକାଇଦେଲି, କାରଣ ବହୁତ ଭଲ ତା'ର ସ୍ମେଲ୍ ଆସେ। ତାପରେ କାଟିକି ଯେଉଁ ରଖିଥିଲି ଜହ୍ନି ଆଉ ଆଳୁକୁ ତାକୁ ଏବେ ଦେଇଦେଲି। ଦେଇକି ତାକୁ ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କରିକି ନିଶ୍ଚିତ ଭାବରେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ, ସମସ୍ତେ ବହୁତ ଖୁସି ହେବେ, ବହୁତ ଭଲ ଲାଗିବ। କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ। ଆପଣମାନେ ଏମିତି ଥରେ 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 ଏମିତି ରେସିପି ବନାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି ଦେଖିବାକୁ ବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଆମର ଜହ୍ନି ମସଲା। ଦେଖନ୍ତୁ, ଆଉ ଅଳ୍ପ ସମୟ ଲାଗିବ, ଅଳ୍ପ ମାନେ ବହୁତ ଅଳ୍ପ, ମାନେ ହେଇଗଲାଣି। ତାକୁ ମସଲା ଦେଇକି ଗୋଳେଇକି କିଛି ସମୟ ଘୋଡ଼େଇ ଦେବେ, 5 ମିନିଟ୍ 7 ମିନିଟ୍। ତାପରେ ପୁଣି ତାକୁ ଘୋଡ଼ଣୀ ଖୋଲିକି ଆଉ ଥରେ ମଝିରେ ମଝିରେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ମାନେ ଆଉ ସେ ତଳେ ଲାଗିବନି। ତ ଯଦି ଏଇଠି ମୁଁ ଯେଉଁ ବାଦାମ ଆଉ ପୋସ୍ତକୁ ଚଟଣି କରିକି ରଖିଥିଲି ତାକୁ କାଢ଼ି ଦେଉଛି। ତ ଏପଟେ ସିଏ କ'ଣ କରିଛନ୍ତି ନା, ମୁଁ ଦେଖନ୍ତୁ ରୋଷେଇ ସାରିଦେଲିଣି, ମାନେ ଡାଲି କଲି ଆଉ ଭେଣ୍ଡି ଭଜା କଲି, ତାପରେ ଜହ୍ନି ମସଲା କରିଲି, ପୁଣି ବାଦାମ ପୋସ୍ତ ତାକୁ ଚଟଣି କରିଛି। ଦେଖିଲା ବେଳକୁ କ'ଣ ନା ସିଏ ମସରୁମ୍ ନେଇକି ବାବୁ ଚାଲି ଆସିଲେ। ପୁଣି ମସରୁମ୍ କହୁଛନ୍ତି ପୁରା ଭାଜି ଦିଅ, ମସରୁମ୍ ଭଜା କର, ଭଜା କରିକି ଖାଇଦେବା। ତ ଆଣିଛନ୍ତି ଯେହେତୁ ଟାଇମ୍ ହଉ କି ଯାହା ହଉ କରିବାକୁ ପଡ଼ିବ, ନହେଲେ ତ ନଷ୍ଟ ହେଇଯିବ ନା ମସରୁମ୍ଟା। ତେଣୁ ମୁଁ ତାକୁ ଏବେ କାଟି ଦେଉଛି, ଛୁରୀରେ କାଟି ଦେଉଛି। କାଟିକି ତାକୁ ଭାଜିଦେବି। ଦେଖନ୍ତୁ ବାପ ପୁଅ ଏପଟେ କ'ଣ ହେଉଛନ୍ତି। ବାପ ପୁଅ ଦୁଇ ଜଣ ଯାକ ଆକ୍ଚୁଆଲି ଗାଧେଇ ନାହାନ୍ତି। ଦେଖନ୍ତୁ କେମିତି ସିଏ ବଡ଼ି ଦେଖାଉଛନ୍ତି, ତା ବାବା ଭିଡ଼ିଓ ହେଉଛି ବୋଲି ବଡ଼ି ଦେଖାଉଛନ୍ତି। ଦେଖନ୍ତୁ ତାଙ୍କ ବଡ଼ି କେମିତି ଲାଗୁଛି, ଆପଣମାନଙ୍କୁ କହିବେ କମେଣ୍ଟସରେ। ସିଏ ଏଇ ଦେଖନ୍ତୁ କେମିତି ହେଉଛନ୍ତି ବାପ ପୁଅ ଯୋଡ଼ି ତ ଆଉ ସବୁବେଳେ। ଦେଖନ୍ତୁ ବାପ ପୁଅର ବଡ଼ି ଏକା ତ ଯୋଡ଼ି ଏକା। ସେ ଗାଧେଇବେ ବୋଲି ଯାଉଛନ୍ତି ବାପ ପୁଅ। ପୁଣି ଆସିକି ପୁଅ କେମିତି ହେଉଛି ଦେଖନ୍ତୁ। ପୁଣି ବାପ ପୁଅ ଚାଲି ଆସିଲେ। ଗାଧେଇବାକୁ ଯାଉଥିଲେ କିନ୍ତୁ ସିଏ ନ ଯାଇକି ପଳେଇ ଆସିଲେ, ମାନେ ଭିଡ଼ିଓ ହେଉଛି ବୋଲି। ଭିଡ଼ିଓ ସାମ୍ନାରେ ପୁଅ କେମିତି ହେଉଛି ଦେଖନ୍ତୁ, ଚୁଟି ବାଗଉଛି। ପୁଣି ତାଙ୍କର ବାପ ପୁଅ ବଡ଼ି ଦେଖାଦେଖି। ଏଇ ଦେଖନ୍ତୁ, ବାପ ପୁଅର କାମ ହେଲା ବଡ଼ି ଦେଖାଇବେ। ଏଇ କମ୍ପିଟିସନ୍, ବାପ ପୁଅ କମ୍ପିଟିସନ୍। ଜବରଦସ୍ତି ତାକୁ ଗାଧେଇବାକୁ ନେଇକି ଯାଉଛନ୍ତି, ସିଏ ଯାଉନି, ଟାଣି ଟାଣିକି ତାକୁ ନେଉଛନ୍ତି। ମୁଁ ଏପଟେ ଛତୁ ବାଛି ଦେଉଛି, ବାଛିକି ତାପରେ ଭାଜି। ପୁଣି ଆସିଲେ ଦେଖନ୍ତୁ, ପୁଣି ତେଲ ଲଗେଇ ଲଗେଇକି ଆସିଲେ। ଦୁଇଥର ତିନିଥର ଗଲେଣି ଗାଧେଇବାକୁ, କିନ୍ତୁ ଗାଧେଇ ପାରୁନାହାନ୍ତି, ଦୁଇ ଜଣ ଯାକ ପଳେଇ ଆସୁଛନ୍ତି। ତ ଏଇ ଦେଖନ୍ତୁ ତେଲ ଲଗେଇକି କେମିତି ହେଉଛନ୍ତି ବାପ ପୁଅ। ମୁଁ ଏପଟେ ମସରୁମ୍ ମାନେ କାଟିକି ପରିଷ୍କାର କି ଧୋଇକି ନେଇ ଆସିଛି। ତାପରେ ଭଜା ବସେଇ ଦେଇଛି। ସେମାନେ ବାପ ପୁଅ ଚାଲିଗଲେଣି ଗାଧେଇବେ। ତ ଗାଧୋଇକି ଆସିବେ, ଆସିଲା ବେଳକୁ ମୋର ହେଇଯାଇଥିବ ରୋଷେଇ। ତ ଦେଖନ୍ତୁ ମୁଁ ଏପଟେ ମସରୁମ୍ ଭଜା ବସେଇଛି, ସେପଟେ ପୁଣି ଏ ଟ୍ରେ ଗୁଡ଼ାକ ଧୋଇ ଦେଉଛି, କାରଣ ସେମାନେ ସାଙ୍ଗେ ସାଙ୍ଗେ ବାପ ପୁଅ ଗାଧେଇ ପଡ଼ିବେ। ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲା ମାନେ ଖାଇବାକୁ ରେଡ଼ି ହେଇଯିବେ ପୁରା।
ଯେପର୍ଯ୍ୟନ୍ତ ଗାଧେଇ ନଥିବେ ତ କିଛି ନାହିଁ, ଗାଧେଇକି ଆସିଲା ମାନେ ଖାଇବା ପାଇଁ ପୁରା ରେଡ଼ି। ତେଣୁ ମୁଁ ତାଙ୍କ ପାଇଁ ସବୁ ଟ୍ରେ ସଜାଡ଼ୁଛି। ସେଗୁଡ଼ାକରେ ବଢ଼ା ବଢ଼ି ଆସିଲା ବେଳକୁ ମୁଁ ବଢ଼ା ବଢ଼ି କରିଦେବି। ଆଉ ଲେଟ୍ ବି ଆଜି ଆକ୍ଚୁଆଲି ହେଇଗଲାଣି, ହଁ, 1:30 ପାଖାପାଖି ହେଇଯିବଣି। ତ ତେଣୁ ମୁଁ ବି ବ୍ୟସ୍ତ ହେଇକି ତାଙ୍କୁ ଖାଇବାକୁ ବାଢ଼ି ଦେବି। ତ ଦେଖନ୍ତୁ, ମୁଁ ଏଇଠି ବଢ଼ା ବଢ଼ି କରିଦେଉଛି। ତ ଏଇଠି ଆକ୍ଚୁଆଲି ସିଏ ମୋବାଇଲ ଧରିକି ଟିକେ ଭିଡ଼ିଓ କରୁଥିଲେ, ତେଣୁ ଏପଟ ସେପଟ ହଲି ହୁଲା ଯାଇଛି, ସେଥିପାଇଁ ସରି। ତ ଯାହା ମୁଁ ଦେଖନ୍ତୁ ଏଇଠି କେମିତି ବଢ଼ା ବଢ଼ି କରିଦେଇଛି, ସମସ୍ତଙ୍କ ପାଇଁ ଭାତ ବାଢ଼ି ଦେଇଛି, ଭାତ ତରକାରୀ ସବୁ ବାଢ଼ି ଦେଇଛି। ଏବେ ଖାଇବା ଆପଣମାନଙ୍କୁ ତ କହିଥିଲି କ'ଣ କରିଛି। ଦେଖନ୍ତୁ, ପୁଣି ଯାହା ତ କରିଥିଲି, ତାପରେ ପୁଣି ଆସିଲା ମସରୁମ୍। ମସରୁମ୍କୁ ଭାଜିଲା ପରେ ପୁଣି ଖିଆ ହେବ। ଏଇଠି ଜଣେ ଆମ ସିଏ ଜେଜେମା, ତାଙ୍କୁ ମୁଁ ଖାଇବାକୁ ଦେଇଦେଇଛି।
ତ ଆଜିର ତ ଦ୍ୱିପହରର କାମ ସବୁ ସରିଯାଇଛି। କ'ଣ କ'ଣ ମୁଁ ରେସିପି କଲି ଆପଣମାନଙ୍କୁ ତ ଦେଖେଇଛି, ଦେଖିଥିବେ। ତ ଯଦି ରେସିପି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ ଆଜି ମୁଁ କିଚେନ୍ ଡେକୋରେସନ୍ ଦେଖେଇଲି, ସେଇଟା ଯେଉଁ ଦେଖେଇଲି ସେଇଟା ଗୋଟେ ଆମାଜନର ପ୍ରଡ଼କ୍ଟ ଥିଲା। ପ୍ରଡ଼କ୍ଟ ମାନେ ମୁଁ ନିଜେ ଅର୍ଡ଼ର କରିଥିଲି। ତ ସେ ଷ୍ଟିକର ଠିକ୍ରେ ବି ଚିପକୁଛି କି ନାହିଁ କେଜାଣି, ରହୁଛି କି ନାହିଁ ଦେଖାଯାଉ, 2 ଦିନ ଗଲା ପରେ ଜଣାପଡ଼ିବ। ତ କାମ ସରିଲା ଏବେ। ସରିଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କାରଣ ଦିନ ଯାକ କାମ କରି କରିକି ଯଦି ଆପଣମାନଙ୍କ ସହିତ କଥା ନ ହେବି ତେବେ ମୋତେ ବି ଭଲ ଲାଗିବନି। ଦେଖନ୍ତୁ ମୋ ପୁଅ କେମିତି ଗେଲ ହେଉଛି ଆସିକି। ସିଏ ଭାରି ଫୁଲିଆ ଗେଲିଆ, ବହୁତ ଗେଲ ହୁଏ। ସିଏ ଖେଳୁଥିଲା ଏବେ ସେ ସନ୍ଧ୍ୟାବେଳେ। ଏବେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା 7ଟା ହେଲାଣି। ତ ଦିନ ଯାକ ଆଉ କଥା ହେଇପାରିନି ଆପଣମାନଙ୍କ ସହିତ। ଏବେ ଟିକେ ଫାଙ୍କା ହେଲା ତ ମୁଁ ଭାବିଲି କଥା ହେଇଯିବି ଆପଣମାନଙ୍କ ସହିତ। ସିଏ ପାଠ ଏବେ ପଢ଼ିନି, ପାଠ ଜମା ପଢ଼ିନି ଆଜି। ଆଜି ଯାହା ସକାଳୁ ପାଠ ପଢ଼ିଛି। ଦେଖନ୍ତୁ ତାକୁ। ତାଙ୍କ ବାପ ପୁଅର ଆଜି କୁସ୍ତି କସରତ ତ ଦେଖିଲେ କେମିତି ବାପ ପୁଅ ଭାରି ଲଢ଼େଇ ତାଙ୍କର, ମାନେ ମଜା ସବୁ, ସେ ସବୁ ତାଙ୍କ ପାଇଁ ମଜା ଗୋଟେ ଗୋଟେ। ବାପ ପୁଅ କେମିତି ଡାନ୍ସ କରୁଥିଲେ, କେମିତି ତାଙ୍କ ବଡି ଦେଖାଉଥିଲେ, ତ ଆପଣମାନେ ଦେଖିଲେ। ତ କେମିତି ହଉଛି ଦେଖନ୍ତୁ, କେମିତି ହଉଛି ସିଏ। ଏଇ ଦେଖନ୍ତୁ, ସିଏ ସିଂହମ, ଲିଟିଲ ସିଂହମ ନିଜକୁ ଭାବୁଛି, ତେଣୁ ସେମିତି ଆୱାଜ କରୁଛି। ଦେଖନ୍ତୁ କେମିତି ଆୱାଜ କରୁଛି। ଘର ଦ୍ୱାର ଚାରିଆଡ଼େ ସିଏ ସେ ଚେସ୍ ଡଟ୍କୁ ଧରିକି ଖେଳୁଛି, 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 ଚାରିଆଡ଼େ ଫୋପାଡ଼ିଥିଲା, ଏବେ ଉଠେଇ ଉଠାଇକି ରଖିଛି। ତାର ସବୁବେଳେ ଖେଳ, କିଛି ବି ଖେଳ ଦରକାର, କିଛି ବି ଖେଳ ଦରକାର। ଚେସ୍ ହଉ କି ମୋବାଇଲରେ ହଉ କି ଲୁଡ଼ୋ ହଉ, କିଛି ବି ଖେଳ ଦରକାର। ନହେଲେ ପାଠ, ନହେଲେ ସେ ଚିତ୍ର କରେ। ଏଇ ଦେଖନ୍ତୁ ଚିତ୍ର ସିଏ କରିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ସେ ଚିତ୍ର ତାର ବହୁତ ପସନ୍ଦ, ବହୁତ ଚିତ୍ର ସିଏ କରେ। ପାରୁ ନ ପାରୁ ସେଇଟା ମେଟର ନୁହେଁ, କରିଛି। ଏଇ ଚିତ୍ରଟା ହିଁ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ଏଇ ଯୋଉ ଦେଖଉଛି ଏଗୁଡ଼ାକ, ଏଇଟା ତାର ଚକା ଆଖି, ଜଗନ୍ନାଥ ତାକୁ ଦେଖୁଛନ୍ତି, ଆଶୀର୍ବାଦ କରୁଛନ୍ତି ତା ମନେ ମନେ ସେ ଭାବିଛି। ପାହାଡ଼, ନଦୀ, ଝରଣା, ଗଛ ସବୁ କରିଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆହୁରି ବି ବହୁତ ସାରା ଡ୍ରଇଂ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗରେ। ତ ଏଇଠି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଛୋଟ ପିଲା ତ ସିଏ କରିଛି ଏମିତି, ତାକୁ ବହୁତ ଇଣ୍ଟରେଷ୍ଟ ଡ୍ରଇଂ କରିବାରେ। ପାଠ ଦିଅ, କିଛି ବି ପାଠ ଦିଅ, ସିଏ ଧରିକି ଡ୍ରଇଂ ଧରିକି ବସିଯିବ। ଫାଷ୍ଟ କାମ ହେଲା ତାର ଆଗ ଡ୍ରଇଂ କରିବ, ତାପରେ ପାଠ ପଢ଼ିବ। ପାଠ ପଢ଼େ କିନ୍ତୁ ଆଗ ଡ୍ରଇଂ, ଫାଷ୍ଟ ଡ୍ରଇଂ, ତାପରେ ଯାଇକି ଯାହା ପାଠ ପଢ଼ିବ। ତ ଏମିତି ଯେତେବେଳେ ବି ଏମିତି କାଗଜ ଯୋଉଠି ବି ପାଇଲା, କଲର୍ସ ତ ତାର ଦେଖନ୍ତୁ ଏଇ ସବୁ କଲର୍ସ ଅଛି। ଏଇ ଏଗୁଡ଼ାକ କ'ଣ ପେନସିଲ ନା, ଏଗୁଡ଼ାକ କ'ଣ ପେନସିଲ, କଲର ପେନସିଲ। ତାପରେ ଆଉ କ'ଣ ଅଛି, ଆଉ କ'ଣ ଅଛି ରେ ବାବା? ଏଗୁଡ଼ାକ ଦେଖ, ଏଇ ମହମ କଲର, ମହମ କଲର। ଏମିତି ମେଞ୍ଚେ ସାରା କଲର ତା ବାବା ନେଇ ଆସିଥିଲେ। ତ ତେଣୁ ତାର ପୁରା ପର୍ବ ପଡ଼ିଛି।
ସେ ଯୋଉ କଲର୍ ପାଏ, ଯାହା ପାଏ, ତାର ଆରାମସେ କରୁଛି, କିଛି ଚିନ୍ତା ବି ନାହିଁ। ତ ଆପଣମାନଙ୍କ ଘରେ ଯଦି ଏମିତି ଥାଏ ଛୋଟ ପିଲା, କେମିତି କ'ଣ କରୁଛନ୍ତି ତ ବତେଇବେ କମେଣ୍ଟସରେ। ପାଠ ଅବଶ୍ୟ ବହୁତ ଭଲ ପଢ଼ୁଛି, ପାଠ ଭଲ ପଢ଼େ, ଅଳ୍ପ ପଢ଼େ କିନ୍ତୁ ମନେ ରଖେ ଠିକ୍ ଠାକ୍। ଆଉ ଯେଉଁ ସମୟରେ ବି ପଢ଼େ ଠିକ୍ ସେ ପଢ଼େ, କିନ୍ତୁ ଖେଳଟା ଅଧିକ, ଖେଳ ଅଧିକ, ଖେଳ ସବୁବେଳେ, ଚଗଲାମି ସବୁବେଳେ। କେମିତି ହଉଛି ଦେଖୁଛନ୍ତି, ଭିଡ଼ିଓ ହଉଛି ବୋଲି କେମିତି ହଉଛି ଦେଖନ୍ତୁ। ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଓକେ। ଦିନ ବେଳେ ବାପ ପୁଅ ତ ଯାହା ହେଲେ ଆପଣମାନେ ତ ଦେଖିଛନ୍ତି କେମିତି ପୁରା ମାନେ ଖାଲି ଦେହରେ ରହିକି, ତାକୁ ଏତେ ଗରମ, ସିଏ ଖାଲି ଦେହ ସବୁବେଳେ। ଆଉ ପିନ୍ଧିଥିବ ତ ପିନ୍ଧିଥିବ, ଫୁଲ୍ ଗେଟଅପ୍ରେ ରହିବ। ତାର ନୀତି ହେଲା ସେୟା। ଶୋଇଲା ବେଳେ ବି ସିଏ ଫୁଲ୍ ଗେଟଅପ୍ରେ ଶୋଇବ, କିନ୍ତୁ ଯୋଉଦିନ ତାର ଇଚ୍ଛା ନାହିଁ ମାନେ ଖାଲି ଦେହ, ସେଦିନ ସିଏ ଖାଲି ଦେହ ରହିଲା, କେବଳ ପ୍ୟାଣ୍ଟ ପିନ୍ଧିଥିବ ସେ, ସେତିକି ଯାହା ତାର ସରିଲା। ଆପଣମାନଙ୍କ ଘରେ ଏମିତି ଖୁଲୁକୁ ଖୁଲୁକୁ ହସଟିଏ ରଖିଛି, ହସଟି ରଖିଛି, ହା ହା କରୁଛି। ଦେଖନ୍ତୁ, କହୁଛି ଲାଇକ୍ କରିବେ। ଆଉ ଆଜି ସନ୍ଧ୍ୟାବେଳେ ପକୁଡ଼ି ହବ, ତ ତା ବାବା କହିଲେ କି ମୁଁ ଆସେ, ଆସିଲା ପରେ ଗରମ ଗରମ ପକୁଡ଼ି ହବ। ଆଜି ଯେହେତୁ ଆମେ ବାରିପଦାର ଲୋକ, ତ ପକୁଡ଼ି ମୁଢ଼ି ଟିକେ ବର୍ଷା ପାଗ, ବର୍ଷା ଆଜି ଆକ୍ଚୁଆଲି ବହୁତ ବର୍ଷା ଆଜି। ଆଜି ଆମର ଗୋଟେ ଜାଗା ବୁଲି ଯିବାର ଥିଲା, ମୁଁ ଆପଣମାନଙ୍କୁ ସେ ଜାଗାଟି ନିଶ୍ଚିତ ଭାବରେ ଦେଖେଇବି। ତ କାଲିକି ଯିବା ବୋଲି ଭାବିଛୁ, ତ ଯଦି ବର୍ଷା ନ ହୁଏ ନିଶ୍ଚିତ ଭାବରେ ଯିବା। ଆଉ ଆପଣମାନଙ୍କୁ ମୁଁ ବୁଲେଇ ନେବି, ବୁଲେଇ ନେବି ମାନେ ଆପଣ ମୋ ଏଇ ବ୍ଲଗ୍ରେ ଦେଖିକି ବୁଲିବେ, ମାନେ ଦେଖିବେ ଆଉ ଜାଣିବେ। ବହୁତ ଭଲ ଜାଗାଟା, ବହୁତ ଜାଣିବାର ବି ସେ ଜାଗାରେ ରହିଛି। ସେ ଜାଗା ବିଷୟରେ ବାରିପଦାର ଗୋଟେ ବହୁତ ଭଲ ଜାଗା, ମୁଁ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ସବୁ ନୂଆ ନୂଆ ଜାଗା, କିଛି ମାନେ ଆମର ହିଷ୍ଟୋରିକାଲ ପ୍ୟାଲେସ୍, ଏସବୁ ଟାଇପ୍ର ଜାଗା ମୁଁ ଦେଖେଇବି ଯୁଆଡ଼େ ବି ଯିବି। ତ ଆପଣମାନେ ଦେଖୁଥାନ୍ତୁ, ନେକ୍ସଟ ବ୍ଲଗ୍ ନିହାତି ଭାବରେ ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ଦେଖେଇବି ଆପଣମାନଙ୍କୁ। ମୁଁ ଆଜି ଆଉ ସେ କଥା କହିବିନି, ମୁଁ କୁଆଡ଼େ ଆପଣମାନଙ୍କୁ ନେବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଦେଖନ୍ତୁ, ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବେ, ନିହାତି ଭାବରେ ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ କେମିତି ଅଜୀବ ସା ହଉଛି, ଉପରେ ବସିଛି ଯେ ବସିଛି ଆଉ ଉଠୁନି। ପାଠ ଟିକେ ପଢିବ, ପାଠ ପଢିବ ପାଠ। ଚାଲ ଆକୁ ଟିକେ ପାଠ ପଢେଇ ଦିଏ।
ତ ଏଇଠି ଦେଖନ୍ତୁ, ମୋ ପୁଅ କିଛିଟା ଫଟୋ ନେଇଛି। ତାର ଫଟୋ ମାନେ ତା ଡ୍ରଇଂ ଭିଡ଼ିଓରେ ଆସୁ ବୋଲିକି କହିଲା କି ତାର ସ୍ପେଶିଆଲ ଫଟୋ ନେବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି କିଛି ତାର ଫଟୋ ନେଇଯାଇଛି। ତ ସିଏ ଚାହୁଁଥିଲା କି ତା ଡ୍ରଇଂ ଫାଷ୍ଟ ସମସ୍ତେ ଦେଖନ୍ତୁ, ତେଣୁ ଯାହା ନିଜେ କଲା କଲା, ପୁଣି ଏଠି ତଳେ ରଖିକି ତାକୁ ଫଟୋ ଉଠେଇକି ଛାଡ଼ିଛି।
ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟସରେ ଜଣେଇବେ। ତ ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ।